ଅକଳରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। 60 କୋଟି ଚିଟିଂ ମାମଲାରେ ଜାରି ହୋଇଛି ଲୁକ୍ଆଉଟ୍ ସର୍କୁଲାର। ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ବି ହୋଇଛି ସମାନ ନୋଟିସ୍। ଜଣେ ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ଆକ୍ସନ ମୋଡକୁ ଆସିଛି ମୁମ୍ବାଇ ପୋଲିସ। ପଛକୁ ପଛ ଲଘୁଚାପ, ତୁହାକୁ ତୁହା ବର୍ଷାରେ ବେହାଲ ସାରା ଓଡ଼ିଶା। ବୁଢ଼ାବଳଙ୍ଗ ଓ ଜଳକା ତାଉ ପରେ ପୁଣି ବାଲେଶ୍ୱରକୁ ବନ୍ୟା ଡର। ହୀରାକୁଦର 24 ଗେଟ୍ ଖୋଲା। ରାତି ୭ଟା ଭିତରେ ମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି। ପ୍ରଶାସନ ସଜାଗ। ସରକାର ବଦଳିଲା, ହେଲେ ସରିଲାନି ଦାଦନ ଦୁଃଖ। ଟାସ୍କଫୋର୍ସ ସତ୍ତ୍ୱେ ରାଜ୍ୟରୁ ଦାଦନ ଚାଲାଣରେ ନୋ ବ୍ରେକ୍। ଶ୍ରମିକଙ୍କୁ ମନାଇବାକୁ ରାତିରେ ଷ୍ଟେସନ ଜଗିବେ ଶ୍ରମ ଅଧିକାରୀ। ଗ୍ରାଉଣ୍ଡରେ କେତେ ଫଳପ୍ରଦ ହେବ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶନାମା, ଉଠିଲା ପ୍ରଶ୍ନ। ଗୁରୁ ଦିବସରେ ଆଲେଖ୍ୟ ଲେଖିଲେ, ପୂର୍ବ ସରକାରଙ୍କୁ ନିଶାନା କଲେ। ରଙ୍ଗମାରି ରୂପାନ୍ତରୀକରଣ ପ୍ରଚାର ଆମ ସରକାର କରେନି କହିଲେ ସିଏମ୍ ମୋହନ ମାଝୀ। ତେଣେ ଗୁରୁ ସମ୍ମାନ ବେଳେ ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ। ସମାଧାନ ପାଇଁ ସମୟ ମାଗିଲେ ଗଣଶିକ୍ଷା ମନ୍ତ୍ରୀ। ଯମୁନା ବନ୍ୟାରେ ଉବୁଟୁବ ଦିଲ୍ଲୀ। ଲଗାଣ ବର୍ଷାରୁ ବି ଦେଶର ରାଜଧାନୀର ବହୁ ଅଞ୍ଚଳରେ ଜଳତାଣ୍ଡବ। 14,000 ଲୋକଙ୍କୁ ସ୍ଥାନାନ୍ତର। ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍। ସେପଟେ ପଞ୍ଜାବ ଓ ୟୁପିରେ ବି କୋପ ଦେଖାଇଛି ବନ୍ୟା। ରୋଗ ସହ ଲଢ଼େଇରେ ସାଥ ଦେବ ଜିଏସ୍ଟି 2.0। କ୍ୟାନ୍ସର ସହ 36ଟି ଔଷଧ ଉପରେ ଲାଗିବନି ଜିଏସ୍ଟି। ଶସ୍ତା ହେବ ସବୁ ମେଡିସିନ। କମ୍ ପଡ଼ିବ ସ୍ୱାସ୍ଥ୍ୟ ଓ ଜୀବନ ବୀମା ପ୍ରିମିୟମ। ସିମେଣ୍ଟ, ମାର୍ବଲ ଓ ଗ୍ରାନାଇଟ୍ ଦର ହ୍ରାସ ଶୁଣି ରିଅଲ ଇଷ୍ଟେଟ୍ରେ ଉତ୍ସାହ। ବିବାଦ ପାଇଁ ଫସିଗଲା କି Pullela Gopichand Badminton High Performance Centre? ଉଦ୍ଘାଟନର 9 ମାସ ପରେ ବି ଖୋଲିପାରୁନି ଆଇକନିକ୍ ଦ ସଟଲ। ନିର୍ମାଣ ଆଗରୁ ତ୍ରିପାକ୍ଷିକ ଚୁକ୍ତିକୁ ନେଇ କେଁ। ଶୀଘ୍ର ଖୋଲିବାକୁ ଦାବି କଲେ ଖେଳାଳି, କୋଚ୍।